ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଦୈତାପତି ସେବକଙ୍କ ଦ୍ୱାରା ଚାଲିଛି ଅଣସର ନୀତି। ଆଜିଠୁ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। 15 ଦିନ ଚାଲିବ ଶ୍ରୀଜୀଉଙ୍କର ଗୁପ୍ତ ନୀତି। ଶ୍ରୀଗୁଣ୍ଡିଚାରେ ନବଯୌବନ ବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ଅଣସରକୁ ଗଲେ ଶ୍ରୀଜୀଉ। ଆଜିଠୁ ଅଲାରନାଥଙ୍କ ଦର୍ଶନ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ନିଟ୍ ପରୀକ୍ଷା କେଳେଙ୍କାରୀ ପରେ କେନ୍ଦ୍ରର ବଡ଼ ପଦକ୍ଷେପ। ଏନ୍ଟିଏରେ ସଂସ୍କାର ପାଇଁ କମିଟି ଗଠନ। ହଟିଲେ ଏନ୍ଟିଏ ଡିଜି ସୁବୋଧ କୁମାର ସିଂ। ସେପଟେ ଆଜି ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ସ୍ଥଗିତ। ନିଟ୍ ୟୁଜିରେ ଅନିୟମିତତା ଅଭିଯୋଗରେ ସିବିଆଇ ଯାଞ୍ଚ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ବାଲେଶ୍ୱରରେ ସୁଦୃଢ଼ ସ୍ଥିତି, କୋହଳ ହେଉଛି କର୍ଫ୍ୟୁ। ଆଜିଠୁ ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ। ଟାଉନ ଥାନା ଅଞ୍ଚଳରେ ପୂର୍ବପରି 9 ଘଣ୍ଟା କଟକଣା କୋହଳ। ବନ୍ଦ ରହିଛି ମୋବାଇଲ ଇଣ୍ଟରନେଟ୍ ସେବା। ଉପଦେଷ୍ଟାମାନଙ୍କୁ ହଟାଇବା ପରେ ବିଦା ହେଲେ ନିଗମ ଅଧ୍ୟକ୍ଷ। ପୂର୍ବ ସରକାର ସମୟରେ ନିଯୁକ୍ତ ବିଭିନ୍ନ ନିଗମର ଅଧ୍ୟକ୍ଷଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେଲେ ମୋହନ ସରକାର। ନିଗମଗୁଡ଼ିକର ପରିଚାଳନାରେ ଗୁଣାତ୍ମକ ଉନ୍ନତି ହେଉନଥିବାରୁ ନେଲେ ପଦକ୍ଷେପ। ମଦୁଆ ଗାଡ଼ି ଚାଳକଙ୍କ ଉପରେ କମିଶନରେଟ୍ ପୋଲିସର ପ୍ରହାର। ରାତିରେ ଟ୍ୱିନ୍ ସିଟିର ବିଭିନ୍ନ ଛକରେ ବଡ଼ ଧରଣର ଚେକିଂ। 100ରୁ ଅଧିକ ଗାଡ଼ି ସିଜ୍, ମୋଟା ଅଙ୍କର ଜରିମାନା ଆଦାୟ। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। 3 ଦିନ ଝଡ଼ ତୋଫାନ ନେଇ ଚେତାବନୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 26ରୁ ବଢ଼ିବ ବର୍ଷାର ପରିମାଣ। ସେପଟେ ଜୁନ୍ 1ରୁ ଏପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ସ୍ୱାଭାବିକଠାରୁ 39% କମ୍ ବର୍ଷା। 22 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ। ପାଣ୍ଡିଆ କୁଲଦୀପ ଝଡ଼ରେ ବାଂଲାଦେଶ ଘାଇଲା। ସୁପର 8ରେ ବାଂଲାଦେଶକୁ 50 ରନ୍ରେ ହରାଇ ସେମି ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ଆସନ୍ତାକାଲି ଅଷ୍ଟ୍ରେଲିଆକୁ ଭେଟିବ ଭାରତ।